ହିନ୍ଦୁମାନଙ୍କୁ ହତ୍ୟା କରିବା ଘଟଣାକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ସମ୍ବଲପୁରଠାରେ ହିନ୍ଦୁମାନଙ୍କ ଉପରେ ହୋଇଥିବା ଆକ୍ରମଣ ଓ ହତ୍ୟା ଘଟଣାକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ହିନ୍ଦୁମାନଙ୍କର ବିଭିନ୍ନ ପର୍ବପର୍ବାଣୀ ସମୟରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଆକ୍ରମଣ ଓ ହତ୍ୟାକୁ ନେଇ ହିନ୍ଦୁମାନେ ଆଉ ଚୁପ୍ ରହିବେ ନାହିଁ। ହିନ୍ଦୁମାନଙ୍କ ଉପରେ ହେଉଥିବା ଆକ୍ରମଣକୁ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ଶସ୍ତ୍ର ମାଧ୍ୟମରେ ଜବାବ ଦିଆଯିବ ବୋଲି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ଜୟ ଶ୍ରୀରାମ। ସୂର୍ଯ୍ୟକାନ୍ତ ନନ୍ଦ, ଜିଲ୍ଲା ସଂଯୋଗ, ବଜରଙ୍ଗ ଦଳ। ଏ ଯେଉଁ 12 ତାରିଖରେ ସମ୍ବଲପୁରରେ ଯେଉଁ ଘଟଣା ଘଟିଲା, ଆମର ହିନ୍ଦୁ ଭାଇଙ୍କୁ ଯେଉଁ ହତ୍ୟା ହେଇଛି, ବଜରଙ୍ଗ ଦଳ ଏହାକୁ ଦୃଢ଼ ନିନ୍ଦା କରୁଛି। ତାପରେ ପଣା ସଂକ୍ରାନ୍ତି ଦିନ ଯେଉଁ ହିନ୍ଦୁ ଭାଇଙ୍କୁ ମଧ୍ୟ ଆଉଥରେ ହତ୍ୟା ହେଇଛି, ତାକୁ ମଧ୍ୟ ନିନ୍ଦା କରୁଛି। ଆଉ ସମସ୍ତ ବିଧର୍ମୀମାନଙ୍କ ପାଇଁ ଗୋଟେ ଆହ୍ୱାନ ଯାଉଛି କି ବିଧର୍ମୀମାନେ ସମସ୍ତେ ସତର୍କ ହୁଅନ୍ତୁ। ଆମକୁ ମହାରଣା ପ୍ରତାପ ହେବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଏବଂ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଗୋଟେ ସତର୍କ ସୂଚନା, ଆମକୁ ଦାରା ସିଂ ହେବା ପାଇଁ ମଧ୍ୟ ବେଶୀ ସମୟ ଲାଗିବ ନାହିଁ। ଏବଂ ସମସ୍ତ ହିନ୍ଦୁମାନଙ୍କୁ ଆହ୍ୱାନ କରାଯାଉଛି କି ସମସ୍ତେ ଗର୍ବରେ କୁହ ଆମେ ହିନ୍ଦୁ ଏବଂ गर्व से कहो हम हिंदू है, हिंदुस्तान हमारा है, ये ଭାରତ ଆମ ଦେଶ। ଏଠି କୋଉ ସନ୍ଥ ସାନ୍ତା ଏସବୁ କିଛି ଚଳିବ ନାହିଁ। ଏଠି କେବଳ ହିନ୍ଦୁତ୍ୱର ରାଜ ଚଳିବ। जो हिंदू हित का बात करेगा, वही हिंदुस्तान में राज करेगा। ଆମେ ବଜରଙ୍ଗୀ ଏବଂ ଆମେ ଆମ ଧର୍ମକୁ କେମିତି ସୁରକ୍ଷା ଦେବୁ, ଆମକୁ ଭଲ ଭାବରେ ଜଣା। ତେଣୁ ଆମେ ଲଙ୍କା ଦହନରେ ବିଶ୍ୱାସ ରଖୁ। ଆମେ ମହାରଣା ପ୍ରତାପଙ୍କର ଆମେ ମାର୍ଗଦର୍ଶନ ଆଦର୍ଶରେ ଆଜି ଅନୁପ୍ରାଣିତ ହେଇକି ଆଗକୁ ବଢ଼ିବୁ। ତେଣୁ ସମସ୍ତଙ୍କୁ ସତର୍କ କରାଇ ଦେଉଛୁ, ଏଇଭଳି ଭାବରେ ଯେଉଁ ଘଟଣା ଘଟାଉଛନ୍ତି, ଏହାରୁ ଦୂରରେ ରୁହନ୍ତୁ, ନହେଲେ ହିନ୍ଦୁ ପରଶୁରାମ ହେବାକୁ ଗୋଟେ ମିନିଟ୍ ବି ଲାଗିବ ନାହିଁ। ଜୟ ଶ୍ରୀରାମ।
ବଜରଙ୍ଗ ଦଳ ପ୍ରାନ୍ତ ବିଦ୍ୟାର୍ଥୀ ପ୍ରମୁଖ। ଯେମିତିକି ଆପଣମାନେ ଜାଣିଛନ୍ତି, ବିଗତ 2-3 ଦିନ ଭିତରେ ସମ୍ବଲପୁରରେ ଯେଉଁ ହିଂସାକାଣ୍ଡ ଘଟିଛି, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଚେତାବନୀ ଦେଉଛୁ, ସେ ଇସଲାମିକ ଜିହାଦୀ ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ଯଦି ହିନ୍ଦୁମାନଙ୍କ ସୁରକ୍ଷା ପାଇଁକି କୌଣସି ପଦକ୍ଷେପ ନ ନିଆଯାଏ, ତାହେଲେ ଆମେ ଶସ୍ତ୍ର ଧରି ରାଜରାସ୍ତାକୁ ଓହ୍ଲେଇବୁ ଆଉ ଆମର ବଜରଙ୍ଗ ଦଳ ତା ଷ୍ଟାଇଲରେ ଜବାବ ଦେବ।
ହଁ ସାର୍, ଆପଣଙ୍କ ପରିଚୟ?
ମୁଁ ପଣ୍ଡିତ ପ୍ରଫୁଲ୍ଲ କୁମାର ସାହୁ, ଜଗତସିଂହପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଦାୟିତ୍ୱ ନିର୍ବାହ କରୁଛି। ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ ବିଶ୍ୱ ହିନ୍ଦୁ ପରିଷଦ ତଥା ତାହାର ଯୁବାଶକ୍ତି ଯେଉଁ ବଜରଙ୍ଗ ଦଳ ଏକତ୍ରିତ ହୋଇଛନ୍ତି ଏଇଥିପାଇଁ ଯେ ବିଭିନ୍ନ ସମୟରେ ବିଭିନ୍ନ ପର୍ବପର୍ବାଣୀରେ ଯେତେବେଳେ ହିନ୍ଦୁମାନେ ସେମାନଙ୍କ ଦେବାଦେବୀଙ୍କ ପୂଜା ପାଇଁ ବ୍ୟସ୍ତ, ସେତେବେଳେ ମୁସଲମାନ ଆତଙ୍କବାଦୀମାନେ ଆକ୍ରମଣ କରୁଛନ୍ତି, ଏପରିକି ହତ୍ୟା କରୁଛନ୍ତି, ଯାହାକି ଶ୍ରୀରାମନବମୀ ଭଳି ଶୋଭାଯାତ୍ରାରେ ମଧ୍ୟ ଦଙ୍ଗା ଏବଂ ପଣା ସଂକ୍ରାନ୍ତି ଭଳି ଏକ କାର୍ଯ୍ୟକ୍ରମରେ ଯେଉଁଠି ଜଳଦାନ କରାଯାଏ, ଛତ୍ରଦାନ କରାଯାଏ ଏବଂ ବିଭିନ୍ନ ପ୍ରକାର ପଣା ପାଣି ଦାନ କରାଯାଏ, ସେ ସମୟରେ ସେ କାର୍ଯ୍ୟକ୍ରମ ସାରି ଘରକୁ ଫେରୁଥିବା ବେଳେ ମଧ୍ୟ ଆକ୍ରୋଶମୂଳକ ଭାବେ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି। ତେଣୁ ତାର ପ୍ରତିବାଦରେ ଆଜି ଆମର ପ୍ରାନ୍ତୀୟ ନିଷ୍ପତ୍ତି ଅନୁସାରେ ପ୍ରତି ଜିଲ୍ଲାରେ ବିଶ୍ୱ ହିନ୍ଦୁ ପରିଷଦର ଯୁବଶକ୍ତି ବଜରଙ୍ଗ ଦଳ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆମର ଜିଲ୍ଲା, ଆମର ରାଜ୍ୟପାଳ ତଥା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଓଡ଼ିଶାରେ ଏବଂ ଏ ଚରମପତ୍ର ମଧ୍ୟ ଆମର କେନ୍ଦ୍ରର ଯେଉଁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଉଛି। ଏଥିପାଇଁ ବର୍ତ୍ତମାନ ଏଠି ଯେଉଁ ପଥପ୍ରାନ୍ତ ସଭା କରାଯାଉଥିଲା, ଏବେ ଶୋଭାଯାତ୍ରା ଯାଇ ଜିଲ୍ଲାପାଳଙ୍କୁ ସେଇ ଚରମପତ୍ର ପ୍ରଦାନ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହିନ୍ଦୁମାନଙ୍କ ଉପରେ ଯଦି କୌଣସି ଏ ପ୍ରକାର ପଦକ୍ଷେପ ନିଆଯିବାର ଦେଖାଯାଏ, ତାହେଲେ ଶସ୍ତ୍ର ଉତ୍ତୋଳନ କରିବାକୁ ମଧ୍ୟ ବଜରଙ୍ଗ ଦଳ ଭୁଲିବ ନାହିଁ।